ଜଣେ କଟକିଆ ଆଉ ଜଣେ ଗାୟିକା ହିସାବରେ ଆପଣ ଅକ୍ଷୟ ମହାନ୍ତିଙ୍କୁ କେମିତି ମନେ ପକେଇବେ?
ଅକ୍ଷୟ ମହାନ୍ତି ତ ହେଉଛନ୍ତି ସମସ୍ତଙ୍କ ରୋଲ୍ ମଡେଲ୍, ସମସ୍ତଙ୍କର ରୋଲ୍ ମଡେଲ୍। ଯାହାକୁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଯାହା ବି ଇଣ୍ଡଷ୍ଟ୍ରି ହଉ, ଯାହାକୁ ବି ପଚାରିବ ସେମାନେ କହିବେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ସେମାନେ ଫଲୋ କରନ୍ତି। ତେଣୁ ଅକ୍ଷୟ ମହାନ୍ତି ହେଉଛନ୍ତି, ତାଙ୍କର ବିଶେଷତ୍ୱ ଏଇଆ ଥିଲା, ସେ ଯେକୌଣସି ଜିନିଷଟାକୁ ସଙ୍ଗୀତ ଆକାରରେ ଗାଇ ଦେଇ ପାରୁଥିଲେ। ଆଉ ଏତେ ସୁନ୍ଦର ତାଙ୍କର ଭିଜନ୍ ଥିଲା, ଲାଇକ୍ ସେ ବହୁତ କିଛି କଥା ଚିନ୍ତା କରିପାରୁଥିଲେ, ଭାବି ପାରୁଥିଲେ ଆଉ ବହୁତ ସୁନ୍ଦର ଲେଖୁଥିଲେ ମଧ୍ୟ। ତେଣୁ ତାଙ୍କ ଗୀତ ବି ସେମିତି ବହୁତ ଷ୍ଟ୍ରଙ୍ଗ ଲିରିକ୍ସ ତାଙ୍କ ଗୀତରେ ଦେଖିବାକୁ ପାଇବା। ଆଉ ଗୋଟେ ଜିନିଷ ଥିଲା, ସମସ୍ତେ ରିଲେଟ୍ କରିପାରୁଥିଲେ ତାଙ୍କ ଗୀତ ଗୁଡ଼ାକ। ତ ମାନେ ଯେକୌଣସି ଗୀତ ମାନେ ଗାଇଲେ ଜଣେ ଜାଣିପାରିବ ଅକ୍ଷୟ ମହାନ୍ତି ଏଇ ସିଚୁଏସନ୍ ଯେମିତି ଗାଇପାରୁ, ମାନେ ଏଇ ସିଚୁଏସନ୍ଟା ମାନେ ଆଖି ଆଗରେ ଦେଖାଯାଏ, ଭିଜୁଆଲାଇଜେସନ୍ କରାହେଇଯାଏ, ମାନେ ତାଙ୍କ ଗୀତରେ ସେଇ ଜିନିଷଟା ଥିଲା।
ଭିଜୁଆଲାଇଜ୍
ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଦେଇଛନ୍ତି ସେ। ଆଉ ତାଙ୍କର ମ୍ୟାକ୍ସିମମ୍ ଗୀତ ବି ଦେବଦାସ ଛୋଟରାୟ ଲେଖିଥିଲେ। ସେତେବେଳେ ଶିବବ୍ରତ ଦାସ ବି ଲେଖୁଥିଲେ। ବହୁତ ଭଲ ଭଲ ଲିରିସିଷ୍ଟ ଥିଲେ। ମ୍ୟାକ୍ସିମମ୍ ଗୀତ ତାଙ୍କର ଦେବଦାସ ଛୋଟରାୟ ଲେଖିଛନ୍ତି। ତାଙ୍କର ଗୋଟେ ଥିଲା ଆଲବମ୍ ମୁଁ କରିଥିଲି, ଯେଉଁଟା ରେଡ଼ିଓ ଷ୍ଟେସନରେ ତାଙ୍କର କିଛି ଗୀତ ଥିଲା, ସେଇ ରେଡ଼ିଓ ଡେଜ୍ କରିକି ମୁଁ ସେ ଆଲବମ୍ଟା କରିଥିଲି। ମୁଁ ଚାହିଁବି ଗୋଟେ ଦୁଇଟା ଗାଇବି। ସେଇଟା ଦେବଦାସ ଛୋଟରାୟ ଲେଖିଛନ୍ତି, ଅକ୍ଷୟ ମହାନ୍ତି ରେଡ଼ିଓରେ ଗାଇଥିଲେ। ରତନୀ ପାଠ ପତନୀ ତାର ବରଗଛ ମୂଳେ ଘର, ବାପ ଜାଣି ନାହିଁ ମା ଜାଣି ନାହିଁ, ବାପ ଜାଣି ନାହିଁ ମା ଜାଣି ନାହିଁ, ନେଇଗଲା ବୁଢ଼ା ବର, ହାୟ ରତନୀ ପାଟ ପତନୀ ତାର ବରଗଛ ମୂଳେ ଘର। ନାଠି ତାର ଚମ୍ପା, ନାଠି ତାର ଚମ୍ପା, ଆହା ନାଠି ତାର ଚମ୍ପା, ନାଠି ତାର ଚମ୍ପା, ମୁହଁରେ ତାର ହଗୁଣଟିଏ ହୋଇଛି ସେ ତ ଅଙ୍କା, ନାଟି ତାର ଚମ୍ପା, ନାଟି ତାର ଚମ୍ପା। ଏମିତି ଅନେକ ଗୀତ ତାଙ୍କର ଅଛି ସେଥିରେ। ତେଣୁ ଗୋଟେ ଓଡ଼ିଆତ୍ୱର ସ୍ୱାଦ ତାଙ୍କ ଗୀତରେ ମିଳୁଥିଲା।
ଅକ୍ଷୟ ମହାନ୍ତିଙ୍କ ପରେ ଆପଣଙ୍କ ଗୀତରେ ବି ସେଇ ସ୍ୱାଦଟା ହିଁ ପାଉଛୁ ଆମେ। ତ ମ୍ୟାଡ଼ାମ, ଜଣେ କଟକିଆ ହିସାବରେ ସେଇ ଭାବଟାକୁ ବେଶୀ ଫୁଟେଇ ପାରୁଛନ୍ତି କି ଆପଣ?
କଟକର ତ ନିହାତି ଗୋଟେ ଛାପ ଅଛି, ନୋ ଡାଉଟ୍, କାରଣ ଆମମାନେ ସବୁ ସେଇ ଏରାର ବଢ଼ିଛୁ, ସେଇ ଏରାରେ ହିଁ ବଢ଼ିଛୁ ଆମେ। ଭଲ ଲେଖା, ଭଲ ମ୍ୟୁଜିକ୍ର ସଂସ୍ପର୍ଶରେ ବହୁତ ଆସିଛୁ, ତେଣୁ ସେ ଛାପଟା ନିଶ୍ଚୟ ଅଛି।
ଯେମିତି ଟିକେ ଆଗରୁ କହୁଥିଲି, ଆପଣଙ୍କ କ୍ୟାରିୟରରେ ଦେବଦାସ ଛୋଟରାୟ ଆଉ ଓମ୍ ପ୍ରକାଶ ମହାନ୍ତି ଆଉ ଆପଣ ମିଶିକି ବହୁତ ଗୁଡ଼ାଏ ଗୀତ କରିଛନ୍ତି, ଆଉ ସେଇଟା ବି ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ସଫଳତା ଦେଇଛି। ତ ତିନି ଜଣ ଯାକ କଟିକିଆ, ତ କେମିତି ଭେଟଘାଟ ହେଲା?
ଦେବଦାସ ଛୋଟରାୟଙ୍କୁ ତ ଆମେ ଯାହା, ମୁଁ ତ ତାଙ୍କୁ ଦେଖିନଥିଲି, ମୁଁ ଦେଖିଲି ତାକୁ ଆକ୍ଚୁଆଲି 2006 ମସିହାରେ ହିଁ ଦେଖିଲି। ଯାହା ତାଙ୍କ ବିଷୟରେ ଶୁଣିଥିଲୁ, ଦେବଦାସ ଛୋଟରାୟ, ଗୋପାଳ ଛୋଟରାୟ, ତାଙ୍କର ଡ୍ରାମା ଶୁଣିଥିଲୁ ରେଡ଼ିଓରେ। ଆଉ ଦେବଦାସ ଛୋଟରାୟଙ୍କର, ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୀତ ଗୁଡ଼ାକ ସେ ଲେଖିଥିଲେ ସେଗୁଡ଼ାକ ଶୁଣୁଥିଲୁ। ଇନଡାଇରେକ୍ଟ ୱେରେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା, କିନ୍ତୁ ଡାଇରେକ୍ଟ ୱେରେ ଆସିଲୁ ଯେତେବେଳେ ହାତୀ ସଜ, ସରି, ମାୟାଦର୍ପଣ ଯେତେବେଳେ ହେଲା। କାରଣ ଧୂପ କବିତାଟା ହେଉଛି ବହୁତ ଲେନ୍ଦି କବିତା, ତାକୁ କେମିତି ସବୁଗୁଡ଼ା ତ ଗାଇ ହେବନି। ତେଣୁ ଗୋଟେ ମୁଖଡ଼ା ଗୋଟେ ଦରକାର। ଗୋଟେ ଗୀତରେ ଯେମିତି ଗୋଟେ ମୁଖଡ଼ା, ତାର ଦୁଇଟା କି ତିନିଟା ଅନ୍ତରା ମ୍ୟାକ୍ସିମମ୍ ରହିବ। ସେତିକି ବେଳେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଉତ୍ସବ ହୁଏ, ତାଙ୍କର ଯେଉଁ ଆମର ଅକ୍ଷୟ ଉତ୍ସବ ହୁଏ, ସେଇଥିରେ ମୁଁ ଗାଉଥିଲି। ଦେବଦାସ ଛୋଟରାୟ ଆସିଥିଲେ, ସେଇଠି ଦେଖା ହେଲା ମୋର ତାଙ୍କ ସାଙ୍ଗରେ। ଆଉ ମାୟାଦର୍ପଣର ପରିକଳ୍ପନା ସେତେବେଳେ ହେଇସାରିଥାଏ। ଦେବଦାସ ଛୋଟରାୟ ବହୁତ ହେଲ୍ପ କଲେ ଏଇ ଗୀତ ଗୁଡ଼ାକ, ମାନେ ମୁଖଡ଼ା ଅନ୍ତରା କେତିକି ଲେନ୍ଥର ଗୋଟେ ରଖିପାରିବା ଗୀତ, ତାପରେ କାହା ପରେ କେଉଁ ଗୀତଟା ଆସିବ ଧୂପ କବିତାରେ, ସେଇ ହିସାବରେ ତାପରେ ଆରମ୍ଭ ହେଲା। ଆଉ ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ସଂଯୋଜନା କଲେ। ଏମିତି ହେଇକି ତିନି ଜଣଙ୍କ ଭେଟଘାଟ ସେଇଠି ହେଲା।